ରାମ ଯେ ରାମ ନାମ ଶ୍ରୀରାମ ରାମ ନାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ। ଶ୍ରୀହରି ନାମକୁ ଏକା ଜପୁଥିବୁ ମନକୁ, ଅଶେଷ ଦୁରିତ ମାନ ହୋଇବ ଦହନକୁ।
ଭଗବାନଙ୍କର ମହିମା ବିଶାଳ। ତାଙ୍କର ନାମ ସ୍ମରଣରେ ଖାଲି ମନୁଷ୍ୟ ନୁହେଁ, ପଶୁପକ୍ଷୀ ମଧ୍ୟ ବିପଦରୁ ଉଦ୍ଧାର ପ୍ରାପ୍ତ କରନ୍ତି। ଭାଗବତ ପୁରାଣରେ ଏହି କାହାଣୀ ଆମକୁ ଈଶ୍ୱର ଭକ୍ତି ନିମିତ୍ତ ପ୍ରେରଣା ପ୍ରଦାନ କରିଥାଏ। ଆସନ୍ତୁ ଶୁଣିବା ମୃଗୁଣୀ ସ୍ତୁତି।
ଶୁକ ଏକ ଦିନେ ପରୀକ୍ଷିତର ଭବନେ, ଆଚମିତେ ମିଳିଲେ ତାହାଙ୍କ ସନ୍ନିଧାନେ। ଦିବ୍ୟ ଆସନେ ମୁନିକୁ ବସାଇଲେ ନେଇ, ବିନୟ ହୋଇଣ ରାଜା ବଚନ କହଇ। କହ ମୁନି ବିଷ୍ଣୁ ପୁରାଣର ସେହି କଥା, ତବ ମୁଖ ଶୁଣିଲେ ଖଣ୍ଡିବ ଭବ ବ୍ୟଥା। କେମନ୍ତ ପ୍ରକାରେ ରଟେ ହରିଣୀ ବିପତ୍ତି, କାହିଁ ଥାଇ ତାହା ଯେ ଜାଣିଲେ ଶ୍ରୀପତି। ସେ କଥା ସଂକ୍ଷେପି ମୋତେ କହିବା ଗୋସାଇଁ, ତବ ମୁଖ ଶୁଣିଲେ ଯେ ପ୍ରତେ ଯିବି ମୁହିଁ। ପରୀକ୍ଷିତଙ୍କ ବଚନେ ଆନନ୍ଦ ଶୁକ ମୁନି ବୋଇଲେ, ହେ ଧନ୍ୟ ରାଜା ଅଟ ବ୍ରହ୍ମଜ୍ଞାନୀ। ଯାହା ପଚାରିଲ ଭାଗବତର ଚରିତ, ସାବଧାନ ହୋଇ ତୁମେ ଶୁଣ ନୃପସୁତ। ସୁବାହୁ ବୋଲି ଯେ କୋଇ ଘୋର ବନ, ହର ପାର୍ବତୀଙ୍କର ଅଟଇ କ୍ରୀଡ଼ା ସ୍ଥାନ। ତାରାବତୀ ହରିଣୀ ଚରଇ ତହିଁ ନୀତି, ମହାଦେବ ପ୍ରସାଦୁ ନଥାଏ ଭୟ ଭ୍ରାନ୍ତି। ଗର୍ଭବାସ ହେତୁ ତାର ଅଳପ ଗମନ, ସଙ୍ଗତେ ଅଛନ୍ତି ବେନି ବାଳୁତ ନନ୍ଦନ। ଦୈବ ବିପାକ କଥା କେ କରିବ ଆନ, ଯାହା ସେ କପାଳେ ଧାତା କରିଛି ଲିଖନ। ବିଧି ଅନୁସାରେ ହୁଏ କର୍ମର ଉଦିତ, କର୍ମ ଅନୁସାରେ ଜୀବ ହୁଏ ଆତଜାତ। ଶୁଭକୁ ଅଶୁଭ ଯେ ଫଳଇ ଦୁଃଖ ରାଶି, ତାହା ନ ଜାଣିଲେ ଜୀବ ନୁହଁଇ ବିଶ୍ୱାସୀ। ଫଳଦାତାର କରତା ଅଟଇ ଈଶ୍ୱର, ମାୟା ନର ଆତଜାତ କରଇ ସଂସାର। ଏକ ଦିନେ ହରିଣୀ ବନସ୍ତେ ଚରୁଥିଲା, ବିରୂପାକ୍ଷ ଶବର ଯେ ସେ ସ୍ଥାନେ ମିଳିଲା। ଦେଖିଲା ହରିଣୀ ସଙ୍ଗେ ଛନ୍ତି ପିଲା ବେନି, ବିଧାତା ସୁମରି ଯେ ମାଇଲା ମୂର୍ଦ୍ଧନି। 3 ଦିନ ଉପାସକୁ ମିଳିଲା ଆହାର, ଏକ୍ଷଣି ମାରିବି ମୁଁ ଯେ ତୋଷିବି ଉଦର। ବନ୍ଧୁ ଭାଇ ସୋଦର କୁଟୁମ୍ବ ସଂକଳିବି, ଉଦର ଛଞ୍ଚିଣ ପୁତ୍ର ନାତିକୁ ଲୋଡ଼ିବି। ଏମନ୍ତ ବୋଲି ଶବର ମନରେ ହରସ, ବିଧାତା ସୁମରି ଓଗାଳଇ ଦଶ ଦିଶ। ଚଉପାଶେ ଜାଲ ବାଡ଼ ପାତିଲା ହରସେ, ପଛରେ ଦୋହରା ଅଗ୍ନି ଲଗାଇଲା ରୋଷେ। ନିଜେ ଧନୁ ଧରିଣ ଯେ ଦ୍ୱାର ରୁନ୍ଧିଥିଲା, ଧର ମାର ବୋଲିଣ ସେ ଶ୍ୱାନକୁ ପେଶିଲା। ନିଶ୍ଚିନ୍ତ ହୋଇଣ ଯେ ହରିଣୀ ଚରୁଥିଲା, ମନୁଷ୍ୟର ଧ୍ୱନି ଶୁଣି ବଦନ ଟେକିଲା। ଆଗ ପାଶରେ ଯେ ବ୍ୟାଧ ଦୁଇ ପାଶେ ଜାଲ, ପଛ କତିରେ ଅନଳ ଜଳେ ପରଖର। ରେରେକାର ଶବଦ ଶୁଭଇ ଗୁରୁ ଟାଣ, ଆଗକୁ ଚାଲିଲେ ବ୍ୟାଧ କରେ ଧନୁର୍ବାଣ। ଲହ ଲହ ଜିହା ଶ୍ୱାନ ଆସୁଅଛି ଧାଇଁ, ମାର ମାର ବୋଲିଣ ସେ ଡାକଇ ତୁହାଇ। ଏହା ଦେଖି ତରସ୍ତ ଯେ ହୋଇଲା ହରି ଧରିଣୀ, ମୂର୍ଚ୍ଛାଗତ ହୋଇଣ ସେ ପଡ଼ିଲା ଧରଣୀ। ସଚେତ ହୋଇଣ ପୁଣି ମନେ ବିଚାରଇ, କେମନ୍ତ ପ୍ରକାରେ ଏଥୁ ପଳାଇବି ମୁହିଁ। ଆଗକୁ ଗଲେ ଶବର ବିନ୍ଧିବ ଯେ ଶର, ପଛକୁ ଗଲେ ହିଁ ପଡ଼ି ମରିବି ଅଗ୍ନିର। ଆନେ ଦିଗେ ଗଲେ ଯେ ପଡ଼ିବି ଜାଲେ ଯାଇ, ଏଥେ ରହିଥିଲେ ଶ୍ୱାନ ଧରିବ ମୋ ଦେହି। ମୋହର ସଙ୍ଗତେ ଯେ ମରିବେ ବେନି ପୁଏ, ଆବର ମରିବେ ମୋର ଗର୍ଭର ତନୟେ। ମହାଘୋର ସଙ୍କଟ ଯେ ମୋହର ଜୀବନ, ଉଦ୍ଧାରିଣ ରଖ ମୋତେ ପ୍ରଭୁ ଭଗବାନ। ମଧୁଦୈତ୍ୟ ନାଶୀ ନାମ ଶ୍ରୀ ମଧୁସୂଦନ, ଦୁଃଖୀ ଲୋକ ବାନ୍ଧବ ଦରିଦ୍ର ଲୋକ ଧନ। ପଥ ନ ଦିଶଇ ମୁଁ କରିବି କିସ ବୁଦ୍ଧି, ଆତଙ୍ଗେ ଡାକୁଛି ମୋତେ ରଖ ଦୟାନିଧି। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମେ ନ ରଖିଲେ ଆଜ ହୋଇଲି ଅନାଥ। ଏମତେ ପ୍ରଭୁଙ୍କ ପାଦେ ଲଗାଇଲା ଲୟ, ଜୟ ଜୟ ଦୀନ ବନ୍ଧୁ ଜୟ ବିଶ୍ୱକାୟ।
ଜୟ ଜୟ କୃପାନିଧି ଜଗତ ତାରଣ, ମହାଭାର ନିବାରଣ ପ୍ରଭୁ ନାରାୟଣ। ଜୟ ଜୟ ବିପଦ ଭଞ୍ଜନ ଦାଶରଥି, ସାତ ତାଳରୁ ରଖିଲ ଭରତିଆ ପକ୍ଷୀ। ସାବତ ଜନନୀ ଛଳେ ଧ୍ରୁବ ଚିନ୍ତା କଲା, 14 ଭୁବନ ମଧ୍ୟେ ଯାଇଣ ବସିଲା। ଜୟ ଜୟ ବିଶ୍ୱପତି ଜଗତ କରତା, କଂସ ମାରି ତୁମେ ଯେ ରଖିଲ ପିତା ମାତା। ରାବଣକୁ ମାରି ତୁମେ ଜାନକୀ ଆଣିଲ, ଲଙ୍କାଗଡ଼ ମଧ୍ୟେ ବିଭୀଷଣ ରାଜା କଲ। ମନ୍ଦୋଦରୀ ରାଣୀକୁ ଯେ କଲ ମହାସତୀ, ବିଭୀଷଣ ରାଜାର ସେ ହେଲା ପ୍ରିୟବତୀ। ଅମର କରି ରଖିଲ ତାକୁ ଯୁଗ ଯୁଗ, ଶରଣ ପଞ୍ଜର ତୁମେ ଅଟ ପଦ୍ମନାଭ। ଗୋପେ ଗୋପାଳ ରଖିଲ କରେ ଗିରି ଧରି, ବେଦ ଉଧାରି ରଖିଲ ଶଙ୍ଖାସୁର ମାରି। ଅଜାମିଳ ଡାକିଲା ଯେ ରଖ ନାରାୟଣ, କେଡ଼େ ବଡ଼ ପାପୀକୁ ବୈକୁଣ୍ଠେ ଦେଲ ସ୍ଥାନ। ଜୟ ଜୟ ଜଗନ୍ନାଥ ପ୍ରହ୍ଲାଦ ରଖିଲ, ନୃସିଂହ ରୂପରେ ହିରଣ୍ୟକୁ ବିଦାରିଲ। ଜୟ ଜୟ ଜଗନ୍ନାଥ ବଳିକି ଚାପିଲ, ପାତାଳପୁରରେ ନେଇ ଗୁପ୍ୟ କରାଇଲ। ଶ୍ରୀଚରଣ ଲଦିଲ ହେ ଅହଲ୍ୟାର ଶିର, ପାଷାଣ ଦେହରୁ ସ୍ତ୍ରୀ ହୋଇଲା ବାହାର। ଗଜ ଡାକିଲା ତାକୁ ରଖିଲ ନାରାୟଣ, ଚକ୍ରପେଶୀ ତାହାକୁ କରିଲ ନିବାରଣ। ତୁମ ଚରଣରେ ମୁହିଁ ଲଗାଇଲି ଲୟ, ଗର୍ଭର ଭାରରେ ମୋତେ କରିବ ସଦୟ। ପ୍ରଭୁ ଜଗତ ତାରଣ ନ କର ହେ ଆନ, ତୁମ ଚରଣରେ ତଳେ ଲଗାଇଲି ଧ୍ୟାନ। ଜୀବନକୁ ଆଶା ଆଜ ନାହିଁ ଯେ ମୋହର, ଏବେ ନିବାଳୁତ ତୁମେ ରଖ ଚକ୍ରଧର। ଅରକ୍ଷର ବନ୍ଧୁ ତୁମେ ଦୁଃଖୀ ଲୋକ ବିତ, ବ୍ୟାଧର ସଙ୍କଟୁ ମୋତେ ରଖ ଜଗନ୍ନାଥ। ସୁବାହୁ ବନ ବୈକୁଣ୍ଠ ସହସ୍ର ଯୋଜନ, ଏତେ ଦୂର ଡାକତା ଶୁଭଇ ଘନ ଘନ। ନିକଟେ ଡାକିଲା ପ୍ରାୟ ଶୁଭେ ଅନୁପମ, ସହସ୍ର ବଜ୍ର କିବା ପଡ଼ିଲା ଏକ ସ୍ଥାନ। ଥରହର ହୋଇଣ ଯେ ବୈକୁଣ୍ଠ କମ୍ପିଲା, ଅତି ଆରତରେ ଯେଉଁ ମୃଗୁଣୀ ଡାକିଲା। ମୃଗୁଣୀ ଆରତ ଯେ ଫେଡ଼ିବେ ଗୋସାଇଁ, ଭକତ ବସଳ ଯେ କମଳା ଦେବ ସାଇଁ। ବାସବକୁ ରାଇ ଆଜ୍ଞା ଦେଲେ ଦାଶରଥି, ଘୋର ବନେ ମୃଗୁଣୀକୁ ପଡ଼ିଲା ବିପତ୍ତି। ଘୋର ଜଳ ବରସୁ ଅନଳ ଲିଭି ଯାଉ, ବଜ୍ରମାର ଶ୍ୱାନକୁ ବ୍ୟାଧକୁ ସର୍ପ ଖାଉ। ବାତଘାତେ ଜାଲ ବାଡ଼ ହେଉ ଛାର ଖାର, ବାସବକୁ ରାଇ ତୁମେ ବେଗ ହୋଇ ଚଳ। ଆଜ୍ଞା ପାଇଁ ଇନ୍ଦ୍ର ଯେ ବହନ ଚଳିଗଲେ, ଚାରି ମେଘକୁ ତକ୍ଷଣ ଆଜ୍ଞା ସେହୁ ଦେଲେ। ପବନକୁ ବୋଇଲେ ତୁ ସଙ୍ଗେ ସଙ୍ଗେ ଥିବୁ, ଜଳବୃଷ୍ଟି ସହିତରେ ବତାସି ବହିବୁ। ଶ୍ୱାନକୁ ବଜ୍ର ଯେ ଆମେ ମାରିବୁ ମରିବ, କିଚିତରେ ଶବରକୁ ଉରଗ ଗିଳିବ। ଏମନ୍ତେ ଯେ ହରିଣୀର କଷ୍ଟ ହେବ ଦୂର, ସ୍ୱାମୀର କାର୍ଯ୍ୟ ଘେନିଣ ଚଳ ତତ୍ତ୍ୱପର। ଆଜ୍ଞା ପରିମାଣେ ତହୁଁ ଚାରି ମେଘ ଗଲେ, ସୁବାହୁ ବନରେ ଯାଇ ପ୍ରବେଶ ହୋଇଲେ। ଘଡ଼ଘଡ଼ି ମାରି ଯେ ବିଜୁଳି ଘନ ଘନ, ତା ଦେଖି ମୟୂର ମଣ୍ଡୁକି କଲେ ସ୍ୱର୍ଣ୍ଣ। ଦଶ ଦିଗ ଅନ୍ଧକାର କିଛି ତ ନ ଦିଶି, ସୃଷ୍ଟି ପ୍ରଳୟ ପ୍ରବେଶ ହୋଇଲା କି ଆସି। 49 ମୂର୍ତ୍ତି ଧରି ବହିଲା ପବନ, ଲିଭିଲା ଅନଳ ଯେ ଛିଡ଼ିଲା ଜାଲମାନ। ଶ୍ୱାନକୁ ବଜ୍ର ଶବର ଉରଗ ଗିଳିଲା, ଏମନ୍ତେ ଯେ ହରିଣୀର କଷ୍ଟ ଦୂର ହେଲା। ଏହା ଦେଖି ହରିଣୀ ହରଷ ଚିତ୍ତ ହୋଇ, ସାଧୁ ସାଧୁ ବିଧାତା ଯେ ବୋଲିଣ ବୋଲଇ।
ନାରାୟଣ ସୁମରି ଚାଲଇ ଧୀର ଧୀର, ନବରଙ୍ଗେ ଚାଲୁଛନ୍ତି ବାଳୁତ କୁମର। ପ୍ରବେଶ ହୋଇଲା ଯାଇ ଆପଣା ମନ୍ଦିର, ଶୁଣ ପରୀକ୍ଷିତ ରାଜା ଉତ୍ତରା କୁମର। ଏମନ୍ତ ପ୍ରକାରେ ରଟେ ହରିଣୀ ବିପତ୍ତି, ଶୁଣିଲେ ଖଣ୍ଡନ ହୁଏ ଅଶେଷ ଦୁର୍ଗତି। ଦୁଃସହ ବିପଦ ତାର ନ ଲାଗଇ ଦେହେ, ଅପୃତିକ ଶୁଣିଲେ ଯେ ପୁତ୍ର ଜାତ ହୁଏ। ଦରିଦ୍ରରେ ଧନ ଯେୟ ମୁଖେ ମୁଖ୍ୟ ଦାତା, ଚିନ୍ତାର୍ଥୀ ମାନେ ପଡ଼ିଲେ ମନୁ ଜୀବ ଚିନ୍ତା। ସନ୍ଧ୍ୟା କାଳେ ପ୍ରାତ କାଳେ କଲେ ସୁମରଣ, ମହାଘୋର ସଙ୍କଟୁର ଖନ୍ତି ଭଗବାନ। ମୁର୍ଗୁଣୀର ସ୍ତୁତି ଯେ ଅମୃତମୟ ରସ, ସମ୍ପୂର୍ଣ୍ଣ କରି ଶୁଣିଲେ ବୈକୁଣ୍ଠରେ ବାସ। ବଳରାମ ଦାସ ଗୀତ ଅନ୍ତରେ ରଚିଲେ, ଧନ୍ୟ ଧନ୍ୟ ମୁର୍ଗୁଣୀ ଯେ ବୋଲିଣ ବୋଇଲେ। ଜୟ ଜୟ ଜଗନ୍ନାଥ କମଳା ବିଳାସ, ଶ୍ରୀପାଦ ପଦ୍ମେ ଶରଣ ବଳରାମ ଦାସ। ଶ୍ରୀପାଦ ପଦ୍ମେ ଶରଣ ବଳରାମ ଦାସ, ଶ୍ରୀପାଦ ପଦ୍ମେ ଶରଣ ବଳରାମ ଦାସ।
ମୁର୍ଗୁଣୀ ସ୍ତୁତିକୁ ପରିବେଷଣ କରିଥିଲେ ଗୀତାରାଣୀ ମଲ୍ଲିକ ଏବଂ ବ୍ୟାଖ୍ୟା କରିଥିଲେ ଶରତଚନ୍ଦ୍ର ମଲ୍ଲିକ। ସଂଯୋଜନା ଜ୍ଞାନରଞ୍ଜନ ମଲ୍ଲିକ।